ଖୁବଶୀଘ୍ର ପ୍ରକାଶ ପାଇବ ବିଜେଡିର ଇସ୍ତାହାର। ଏନେଇ ଚାଲିଛି ପ୍ରସ୍ତୁତି। ଘରେ ଘରେ ଶଙ୍ଖ, ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ। ଏ ଅଭିଯାନ ମାଧ୍ୟମରେ ସଂଗ୍ରହ କରାଯାଇଥିବା ମତାମତ ବାକ୍ସ ବିଜେଡି କାର୍ଯ୍ୟାଳୟରେ ପହଞ୍ଚି ସାରିଛି। ଗତ ବିଜୁ ଜୟନ୍ତୀରୁ ବିଜୁ ମହିଳା ଜନତା ଦଳ କର୍ମୀଙ୍କ ଦ୍ୱାରା ରାଜ୍ୟର ପ୍ରତି ଗ୍ରାମ ପଞ୍ଚାୟତରୁ ଲୋକ ମତକୁ ନେଇ ଏବେ ରିପୋର୍ଟ ପ୍ରସ୍ତୁତ କରାଯାଉଛି। ବିଜେଡି IT wing ଏବେ ଏହାର ଦାୟିତ୍ୱ ନେଇଛି। ଏହାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଯିବ। ଲୋକମତକୁ ଆଧାର କରି ବିଜେଡି ପ୍ରସ୍ତୁତ କରିବ ତାର ଆଗାମୀ ନିର୍ବାଚନୀ ଇସ୍ତାହାର।
ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ମହିଳା ବିଜୁ ଜନତା ଦଳ ଦ୍ୱାରା ଏବଂ ଓଡ଼ିଶାର ପ୍ରତ୍ୟେକଟି ଘରେ ମହିଳା ଜନତା ଦଳର ଆମର ନେତ୍ରୀମାନେ ପହଞ୍ଚିଥିଲେ ଏବଂ ସେଇଠୁ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ। ଯୁଦ୍ଧକାଳୀନ ଭିତ୍ତିରେ ବିଜୁ ଜନତା ଦଳ କାର୍ଯ୍ୟ କରୁଛି। ଆମର ୱାର୍ ରୁମ୍ସ ଗୁଡ଼ିକ ଯେଉଁଗୁଡ଼ାକ ରହିଛନ୍ତି, ସେମାନେ ଅପରେସନାଲ୍ ଅଛନ୍ତି ଏବଂ ଯେଉଁ ପ୍ରକାର ଭାବରେ ମତାମତ ଗୁଡ଼ିକ ଆସିଛି, ଅନେକ ସକାରାତ୍ମକ ମତାମତ ଆସିଛି। ଓଡ଼ିଶାକୁ ଆଗକୁ ଆହୁରି ନେବା ପାଇଁ କି ପ୍ରକାର ଭାବରେ ଯୋଜନା ଆମମାନ କରାଯାଇପାରିବ, ଗାଁ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ପଲିସି ଡିସିସନ୍ ମେକିଂରେ ପ୍ରତ୍ୟେକଟି ବିଷୟକୁ ଓଡ଼ିଶାର ଜନସାଧାରଣଙ୍କୁ ମତାମତ ଦେଇଛନ୍ତି ଏବଂ ଏସବୁକୁ ଗୃହୀତ କରିବ ବିଜୁ ଜନତା ଦଳ।
କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି ଯେ ସାଧାରଣ ଜନତା ପ୍ରକୃତରେ କ'ଣ ଚାହାନ୍ତି। ଅନେକ କ୍ଷେତ୍ରରେ ମଧ୍ୟ ସେମାନେ ଯେଉଁ ମତାମତ ଦେଇଛନ୍ତି, ସେ ମତାମତରେ ମହିଳାମାନଙ୍କର ସମସ୍ୟା କଥା ରହିଛି ଏବଂ କେଉଁ ଅଞ୍ଚଳରେ ପାଣିର ଯେଉଁ ସମସ୍ୟା କଥା ବା ସେମାନଙ୍କ ଅଞ୍ଚଳରେ ଯେଉଁ ମିଲ୍ ବନ୍ଦ ହୋଇଯାଇଛି ସେ ସମସ୍ୟା ରହିଛି। ଅନେକ ଗୁଡ଼ିଏ ସମସ୍ୟା ରହିଛି ଯେଉଁଟାକି ଆମ ନଜରକୁ ଆସିପାରୁନଥିଲା। ତେଣୁ ଆମେ ତା'ର ନିର୍ବାଚନୀ ଇସ୍ତାହାର ତ ପ୍ରକାଶ କରିବୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତା କାର୍ଯ୍ୟକାରୀ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ହେବେ।